ପଡ଼ୋଶୀ ରାଜ୍ୟରେ ଜୋରଦାର ଅପରେସନ ପରେ ଲାଲ ବାହିନୀର ଛତ୍ରଭଙ୍ଗ। ପଶ୍ଚିମ ଓଡ଼ିଶାରେ ପୁଣି ମାଓ ଗତିବିଧି ଆରମ୍ଭ। ସୁରକ୍ଷା ବଳ ପକ୍ଷରୁ ସମ୍ବଲପୁରରେ ଚାଲିଛି ଜୋରଦାର କମ୍ବିଂ ଅପରେସନ। ଜଙ୍ଗଲ ଭିତରେ ଡ୍ରୋନ୍ ଖୋଜୁଛି ମାଓବାଦୀଙ୍କ ଠିକଣା। ଭାରତର ବିକାଶରେ ବିଶ୍ୱ ବ୍ୟାଙ୍କର ମୋହର। ବଦଳିଛି ଗରିବର ସଂଜ୍ଞା। ଦେଶରେ କମୁଛି ଗରିବଙ୍କର ସଂଖ୍ୟା। 13 ବର୍ଷରେ ଉତ୍କଟ ଦାରିଦ୍ର୍ୟରୁ ମୁକୁଳିଛନ୍ତି 27 କୋଟି ଭାରତୀୟ। ମାନଦଣ୍ଡ କଡ଼ାକଡ଼ି ସତ୍ତ୍ୱେ ଏଭଳି ସଫଳତା ହାସଲ। ଦେଶରେ କାୟା ବିସ୍ତାର କରିଚାଲିଛି କୋଭିଡ ଭୂତାଣୁ। ବଢୁଛି ସଂକ୍ରମିତଙ୍କର ସଂଖ୍ୟା। ଦେଶରେ ଚିହ୍ନଟ ହେଲେଣି 5755 ସଂକ୍ରମିତ। କେରଳରେ ସର୍ବାଧିକ 1806 ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 59କୁ ବୃଦ୍ଧି। ଉପାନ୍ତ ଇଲାକାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ବିନା ଡାକ୍ତରରେ ଚାଲିଛି ରୋଗୀ ସେବା। ଡେଲିଭରିଠୁ ଆରମ୍ଭ କରି ସବୁକିଛି ଚାଲିଛି ଫାର୍ମାସିଷ୍ଟଙ୍କ ଭରସାରେ। କୋରାପୁଟ ଜୟପୁର ସ୍ୱାସ୍ଥ୍ୟ ଆରୋଗ୍ୟ ମନ୍ଦିରରେ ଡାକ୍ତର ନିଯୁକ୍ତି ପାଇଁ ଦାବି। ସେପଟେ କ୍ୟାପିଟାଲ ହସ୍ପିଟାଲରେ ବିଦ୍ୟୁତ୍ କଟିଯିବାରୁ ରୋଗୀ ହେଲେ ହନ୍ତସନ୍ତ। 20 ମିନିଟ୍ରେ ସବୁ ଛାରଖାର। ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ଏବଂ ପବନରେ ଘରଦ୍ୱାର ଭାଙ୍ଗି ଆସବାବପତ୍ର ନଷ୍ଟ। ବାଲେଶ୍ୱର ରେମୁଣା ପତ୍ରିପାଳ ଅଞ୍ଚଳରେ ଘୂର୍ଣ୍ଣିଝଡ଼ର କରାଳ ରୂପ। ବିଦେଶରେ ଓଡ଼ିଆ ଯୁବକଙ୍କର ମୃତ୍ୟୁ। ମୃତଦେହ ଫେରାଇ ଆଣିବା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ। ଓମାନ ଘରୋଇ ହୋଟେଲରେ କାର୍ଯ୍ୟରତ ଓଡ଼ିଆ ନିତ୍ୟାନନ୍ଦ ମହାଳିକଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପରିବାର। ଶବ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନକୁ କଲେ ଅନୁରୋଧ। ବାଙ୍ଗାଲୋରରେ ଆରସିବିର ବିଜୟ ଉତ୍ସବରେ ଦଳାଚକଟା ଘଟଣା। କ୍ଷତିପୂରଣ ରାଶି ବୃଦ୍ଧି କରିବା ପାଇଁ କର୍ଣ୍ଣାଟକ ସରକାରଙ୍କର ଘୋଷଣା। ମୃତକଙ୍କ ପରିବାରକୁ 10 ଲକ୍ଷ ବଦଳରେ ମିଳିବ 25 ଲକ୍ଷ ଟଙ୍କା। 4 ତାରିଖରେ ଅଘଟଣରେ ଯାଇଥିଲା 11 ଜଣଙ୍କ ଜୀବନ।